ଆସନ୍ତା 23 ତାରିଖରେ ତୃତୀୟ ପର୍ଯ୍ୟାୟରେ କଟକ ଜିଲ୍ଲାର ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେବ। ସେଥିପାଇଁ ଚୌଦ୍ୱାର କଟକ ବିଧାନସଭା ଆସନ ପାଇଁ ବିଭିନ୍ନ ପ୍ରାର୍ଥୀଙ୍କର ପ୍ରଚାର ଜୋରସୋରରେ ଆରମ୍ଭ ହୋଇଯାଇଛି। ଚୌଦ୍ୱାର କଟକ ଆସନ ପାଇଁ ବିଜେଡିର ସୌଭିକ ବିଶ୍ୱାଳ ପ୍ରାର୍ଥୀ ହେଉଥିବା ବେଳେ ତାଙ୍କୁ ମାତ୍ ଦେବାକୁ ବିଜେପିର ବରିଷ୍ଠ ନେତା ନୟନ କିଶୋର ମହାନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଦୀପକ ବାରିକ ମଧ୍ୟ ତାଙ୍କ ପ୍ରଚାର ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରଚାର। ବିଜେଡି ଟିକେଟରୁ ଲଢୁଥିବା ସୌଭିକ ବିଶ୍ୱାଳ ସମସ୍ତ ସାହି ବସ୍ତିରେ ବୁଲି ଏବେ ପ୍ରଚାରରେ ଲାଗିପଡ଼ିଛନ୍ତି। ବିରୋଧୀଙ୍କ ପ୍ରଚାର ଅପେକ୍ଷା ବିଜେଡି ପ୍ରଚାର କାର୍ଯ୍ୟରେ ଟିକେ ଆଗୁଆ ରହିଛି। ଚୌଦ୍ୱାର କଟକରେ ବାପା ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଲୋକପ୍ରିୟତା ତଥା ବିଜେଡିର ସଫଳ ଯୋଜନାର କାର୍ଯ୍ୟକାରିତାକୁ ନିର୍ବାଚନ ପ୍ରଚାରର ଅସ୍ତ୍ର କରୁଛନ୍ତି ସୌଭିକ। ସେଥିପାଇଁ ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି ଏବଂ ନିଶ୍ଚିତ ରୂପେ ଜିତିବେ ବୋଲି ସେ ଆଶାବାଦୀ ଅଛନ୍ତି।
ବହୁତ ସୁନ୍ଦର ଭାବରେ ପ୍ରଚାର ହେଉଛି। ବିଜୁ ଜନତା ଦଳଙ୍କ ପ୍ରତି ସାରା ଓଡ଼ିଶାର ଚୌଦ୍ୱାର କଟକର ଜନମତ ଅଛି, ମୁଁ ଏହା ଦୃଢ଼ ବିଶ୍ୱାସର ସହିତ କହିପାରୁଛି। ଯାହା ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଜନା ଗୁଡ଼ିକ କରିଛନ୍ତି, ସେଟା ଖାଲି କଥାରେ ନାହିଁ, କାର୍ଯ୍ୟରେ ବି ପୁରା କରାହେଇଛି। ଆଉ ବାପାଙ୍କର ଯେଉଁ ସଂଗଠନଙ୍କ ଦକ୍ଷତା ଏଠି ରହିଛି, ଯେଉଁଥିପାଇଁ କି ମୋତେ ପୁରା ସହଯୋଗ ମିଳୁଛି, ମୁଁ ଏଇଟା ଅନୁଭବ କରୁଛି।
ଅପରପକ୍ଷେ ସୌଭିକ ବିଶ୍ୱାଳଙ୍କୁ ମାତ୍ ଦେବାକୁ ବିଜେପି ପ୍ରାର୍ଥୀ ନୟନ କିଶୋର ମହାନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଦୀପକ ବାରିକ ମଧ୍ୟ ସେମାନଙ୍କର ପୁରା ଦମ୍ ଲଗାଇ ଦେଇଛନ୍ତି। ଏହି ଦୁଇ ପ୍ରାର୍ଥୀ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବୁଲି ନିଜ ସମର୍ଥକଙ୍କ ସହିତ ପ୍ରଚାର ଚଳାଇଛନ୍ତି। ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ପକ୍ଷରୁ କୌଣସି ବିକାଶ ହୋଇନଥିବା ଅଭିଯୋଗ ଆଣିଛି ବିଜେପି। ସେପଟେ ସ୍ୱାଧୀନ ପ୍ରାର୍ଥୀ ଦୀପକ ବାରିକ ନିର୍ବାଚନ ପାଇଁ ଓଟିଏମ୍ ପ୍ରସଙ୍ଗ ସହିତ ଚୌଦ୍ୱାର କଟକର ସ୍ୱାଭିମାନକୁ ମଧ୍ୟ ମୁଦ୍ଦା କରିଛନ୍ତି।
ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ମଧ୍ୟ ଆଦର ବଢ଼ୁଛି, ଲୋକ ପରିବର୍ତ୍ତନ ଆଡ଼େ ମୁହାଁଇଛନ୍ତି। ତାର କାରଣ 15 ବର୍ଷ ଧରି ଏ ଅଞ୍ଚଳରେ କୌଣସି ଡେଭଲପମେଣ୍ଟାଲ କାମ ହେଇନାହିଁ, କେବଳ ଭୋଟ ମ୍ୟାନେଜମେଣ୍ଟ ହେଇଛି।
କିଛି ଅସୁବିଧା ନାହିଁ, ଲୋକଙ୍କ ମାନସିକତା ଭଲ ଅଛି, ସୁସ୍ଥ ଚିନ୍ତାଧାରାର ପ୍ରତିଫଳନ ହେବ ନିର୍ବାଚନ। ଏଠି ସ୍ୱାଭିମାନ ମୁଖ୍ୟ ପ୍ରସଙ୍ଗ ହେଇଯାଇଛି, ପେଟପାଟଣା ପଛକୁ ଯାଇଛି, ସ୍ୱାଭିମାନଟା ଆଗକୁ ଆସିଛି।
ଏହି ବିଧାନସଭା ଆସନରେ ପ୍ରଚାର ଦୌଡ଼ରେ ବିଜେଡି, ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀ ସାମିଲ ହୋଇଥିବା ବେଳେ ଏପର୍ଯ୍ୟନ୍ତ କଂଗ୍ରେସର ପ୍ରଚାର ଆଖିଦୃଶିଆ ହୋଇପାରିନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହିତ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.